ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ଆଜିର କାର୍ଯ୍ୟକ୍ରମ କେମିତି କଟିବ ଆଜି ଆମର ପ୍ରଥମ ଦେଖିବା ଯେ ମେଷ ରାଶି। ମେଷ ରାଶି ସାଧାରଣ ଭାବରେ ଆପଣଙ୍କର ଯଦି ଆମେ ଦେଖୁଛେ ଟୋଟାଲ ଉପରେ ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ ଆପଣଙ୍କର କୃତିକା ନକ୍ଷତ୍ର, ତା ଭିତରେ କେବଳ ଅଶ୍ୱିନୀ ନକ୍ଷତ୍ର ଯାହା ପାଇଁ ଟିକେ ଅସୁବିଧା ରହିଛି ବା ଅଶୁଭ ରହିଛି ଯେ କୌଣସି ପ୍ରକାରର ଯୋଜନା ଆମେ ଯଦି କିଛି କରିବାକୁ ଚାହୁଁଛେ ସେଗୁଡ଼ିକର ଆପଣଙ୍କ ରୂପାୟନ ହେବା ଏତେ ମାତ୍ରାରେ ସଫଳତା ମିଳିବ ନାହିଁ। ଅଯଥା ବ୍ୟୟଭାର ରହିବ ଏବଂ ଆପଣଙ୍କର ଯେଉଁଟା ରହିଛି ୱାର୍କିଂ ପ୍ଲେସ୍ରେ, କର୍ମକ୍ଷେତ୍ରରେ ଆପଣଙ୍କର କେଉଁଠି ନା କେଉଁଠି ଟିକେ ଗଡ଼ବଡ଼ ରହିବ, ଯେଉଁଟା କହନ୍ତି ୱାର୍କିଂ ପ୍ରେସର ମଧ୍ୟ ରହିବ। ଶୁଭ କଲର୍ ଆପଣମାନଙ୍କ ପାଇଁ ରହିଛି ଆଜି ସବୁଜ ରଙ୍ଗ ଏବଂ ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 3। ଏବଂ ଆପଣଙ୍କର କୃତିକା ନକ୍ଷତ୍ର କଥା ଆମେ ଯଦି ଦେଖିବା, ସେଠି ମଧ୍ୟ ଟିକେ ଟିକେ ପ୍ରତିକୂଳ ପରିସ୍ଥିତି ରହିବ। ତ କେଉଁଠି ନା କେଉଁଠି ଆମକୁ ବିରୋଧାଭାସ ମିଳିବ ଆମକୁ, ତ ସେଠି ମଧ୍ୟ ଆମେ ଟିକେ ସତର୍କ ରହିବା ନିହାତି ଜରୁରୀ। ଏଠି ଆପଣଙ୍କର ପ୍ରତିକାର ନେବା ଯେ ମେଷରାଶି ଆପଣମାନେ ଯେ ହନୁମାନ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନଙ୍କର ସିନ୍ଦୁର ମଥାରେ ଟୀକା ଲଗାଇ ଆପଣ ଦିନଟି କାଟନ୍ତୁ, ଦେଖିବେ ଟିକେ ଆପଣଙ୍କ ଆଶୀର୍ବାଦ ପ୍ରାପ୍ତ ହେଇଯିବ। ଏବେ ଦେଖିବା ଆମେ ବୃଷ ରାଶି। ବୃଷ ରାଶି ସାଧାରଣ ଭାବେ ଯଦି ଦେଖିବା, କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ର, ଏ ସମସ୍ତଙ୍କ ପାଇଁ ଆମେ ଯଦି ଦେଖୁଛେ ଆଜି ପ୍ରତ୍ୟେକ ଯୋଜନା ଗୁଡ଼ିକ ଆପଣଙ୍କୁ ଆଜି ସଫଳତା ଆଡ଼କୁ ନେଇଯିବ ଏବଂ ଆପଣଙ୍କର ମନରେ ଥିବା ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଆଜି ସହଜରେ ସହଜରେ ହେଇଯିବ। ତେଣୁ ମାନସିକ ଶାନ୍ତି ଆପଣଙ୍କର ଆଜି ବଜାୟ ରହୁଛି। ତେଣୁ ସମୟର ସମ୍ପୂର୍ଣ୍ଣ ଭାବରେ ଉପଯୋଗ କରନ୍ତୁ। ଏ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ସମସ୍ତଙ୍କ ପାଇଁ ଏଠି ମଧ୍ୟ ଭଲ ରହିଛି। କଲର୍ ଯଦି ଦେଖିବା, ଆପଣଙ୍କର ବେଶୀ ମାତ୍ରାରେ ବ୍ଲୁ କଲର୍, ପର୍ପଲ୍ କଲର୍ କିମ୍ବା ଭାଓଲେଟ୍ କଲର୍, ନୀଳ, ଆପଣଙ୍କର ବାଇଗଣୀ କଲର୍ କିମ୍ବା ଜାମୁକୋଳି କଲର୍ କି ସେମିତି ରିଲେଟେଡ଼୍ କଲର୍ କିଛି ବି ଆପଣଙ୍କର ବ୍ୟବହାର କରିପାରିବେ। ନହେଲେ ବ୍ଲାକ୍ ବ୍ଲୁ ଯେଉଁ ରହିଛି ସେମିତି ମଧ୍ୟ ବ୍ୟବହାର କରିବେ, ସେଗୁଡ଼ିକ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ବୃଷ ରାଶି ଆପଣଙ୍କ ପାଇଁ ଆଜି ପ୍ରତିକାର ରହିଛି ବା ଟିପ୍ସ ରହିଛି ଯେ ଆଜି ଆପଣଙ୍କର ତୁଳସୀ ଚଉରା ମୂଳରେ ଆପଣଙ୍କର ଜଳଦାନ କରିବେ। ଜଳ ଦେଲାବେଳେ ଆପଣ ଓମ୍ ନମୋ ବାସୁଦେବାୟ ନମୋ ନମଃ ୟାକୁ ଆପଣ 9 ଥର ଜପ କରି 9 ଥର ଜଳ ଅର୍ପଣ କରିବେ, ଯାହାକି ଦେଖିବା ଆପଣଙ୍କ ପାଇଁ ନିଶ୍ଚୟ ଦିନଟି ଆଶୀର୍ବାଦପୂର୍ଣ୍ଣ ହେଇଯିବ। ଏବେ ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ମୁଖ୍ୟ ଅଂଶରେ ଆପଣଙ୍କର ତିନୋଟି ନକ୍ଷତ୍ର ଯେଉଁ ରହିଛି, ମୃଗଶିରା ନକ୍ଷତ୍ର, ଆପଣ ଆଦ୍ରା ନକ୍ଷତ୍ର ଏବଂ ଆପଣ ପୁନର୍ବସୁ ନକ୍ଷତ୍ର, ଏ ସମସ୍ତ ପାଇଁ ଯଦି ଦେଖିବା ଆଜି ନିଶ୍ଚୟ ଆପଣଙ୍କର ପ୍ରତ୍ୟେକ ଚେଷ୍ଟା ଗୁଡ଼ିକ ଆଜି ସିଦ୍ଧି ହେବ ବା ଆମେ କହିପାରିବା ପ୍ରତ୍ୟେକ ଉଦ୍ୟମ ଆଜି ସଫଳତା ଆଡ଼କୁ ନେଇଯିବ। ପୁରୁଣା ମାଲି ମୋକଦ୍ଦମା ଯଦି ଲାଗି ରହିଥିଲା ସେଗୁଡ଼ିକରେ ଚେଷ୍ଟା କଲେ ମଧ୍ୟ ଆପଣ ସଫଳତା ମିଳିବ। ଷ୍ଟୁଡେଣ୍ଟମାନେ ଆମେ ଯଦି ଆଜି ଚେଷ୍ଟା କରୁଛେ ଫ୍ୟୁଚର୍ ପାଇଁ, ସେଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଭବିଷ୍ୟତର ଯୋଜନା ଗୁଡ଼ିକ ନିଶ୍ଚୟ ସଫଳତା ଆଡ଼କୁ ନେଇଯିବ। ଚାକିରି ମିଳୁନି ତ ଚାକିରି ପାଇଁ ଆମେ ଚେଷ୍ଟା କରିବା, କିମ୍ବା ବିବାହ ହେଇପାରୁନି ସେଗୁଡ଼ିକ ପାଇଁ ଚେଷ୍ଟା କରିବା। ନିହାତି ମିଥୁନ ରାଶି ଆପଣମାନଙ୍କ ପାଇଁ ସମୟ ଆଜି ଯାହା ରହିଛି ସେ ପ୍ରତ୍ୟେକ ଚେଷ୍ଟା ଗୁଡ଼ିକ ଭବିଷ୍ୟତରେ ଆପଣ ସଫଳତା ଆଡ଼କୁ ନେଇଯିବ। ଆପଣମାନଙ୍କ ପାଇଁ କଲର୍ ରହିଛି ଆଜି ସବୁଜ ରଙ୍ଗ। ମୁଖ୍ୟ ଅଂଶରେ ସବୁଜ ରଙ୍ଗ କିମ୍ବା ତାର ସପୋର୍ଟିଭ୍ କଲର୍ କିଛି ବି ଆପଣ ବ୍ୟବହାର କରିପାରିବେ। ଯେମିତି ଗ୍ରୀନ୍ କଲର୍ ସହିତ ଆପଣଙ୍କର ରହିଛି ବ୍ଲୁ କଲର୍, ଗ୍ରେ କଲର୍ କିମ୍ବା ଆପଣ ପର୍ପଲ୍, ଭାଓଲେଟ୍ ଏମିତି କଲର୍ ବ୍ୟବହାର କରିବା ଆପଣଙ୍କ ପାଇଁ ବେଟର୍ ରହିବ। ତା ସହିତ ହଳଦିଆ ରଙ୍ଗ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ଆଜି ଆପଣଙ୍କ ପାଇଁ ଟିପ୍ସ ରହିଛି ଯେ ଶିବ ଭଗବାନଙ୍କୁ ହଳଦୀ ଆପଣଙ୍କର ଯେଉଁ ରହିଛି କଦଳୀ, ପଇଡ଼, ମହୁ ଏବଂ ଆପଣଙ୍କର ନବାତ ୟାକୁ ନେଇ ଆପଣଙ୍କର ଶିବ ଭଗବାନଙ୍କର ଆଜି ଟିକେ ଅଭିଷେକ କରନ୍ତୁ, ଦେଖିବା ଆପଣଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତ ହେବ। ଆଉ ମନେ ମନେ ଓମ୍ ନମଃ ଶିବାୟ ୟାକୁ ଜପ କରୁଥାନ୍ତୁ, ଆପଣଙ୍କ ପାଇଁ ଆଉ ଟିକେ ଅଧିକା ଆଶୀର୍ବାଦ ପୂର୍ଣ୍ଣ ରହିଯିବ। ଏବେ ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ଆପଣଙ୍କର ଯେଉଁ ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର ଏବଂ ଆପଣଙ୍କର ଅଶ୍ଳେଷା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ର ମଧ୍ୟରୁ ଆଜି ପୁଷ୍ୟା ନକ୍ଷତ୍ର ଆପଣଙ୍କ ପାଇଁ ଟିକେ ସତର୍କ ରହିଛି ଯେ କର୍ମକ୍ଷେତ୍ରରେ ଆପଣଙ୍କର ମୁଖ୍ୟାଂଶରେ ଆଜି ପ୍ରେସର ରହିବ ବା କର୍ମଚାପ ରହିବ। ଅଯଥା ଆପଣଙ୍କୁ ଆଜି ଗାଳି ଶୁଣିବାକୁ ପଡ଼ିପାରେ କିମ୍ବା ଆପଣଙ୍କର ଅନ୍ନେସେସରିଲି ଆଜି ପ୍ରତ୍ୟେକ କାମ ଗୁଡ଼ିକ ବିଳମ୍ବରେ ହେବ। ତ ଏଥିରେ କ'ଣ ରହିବ ନା ଆପଣ ମାନସିକ ଶାନ୍ତି ଟିକେ କ୍ଷୁଣ୍ଣ ହେବ ଏବଂ ଆପଣଙ୍କର ନ୍ୟାୟ ପ୍ରାପ୍ତିରେ ଆଜି ବିଳମ୍ବ ହେବ। ଆପଣ ଯାହା ବି ଚାହିଁବେ ସେଗୁଡ଼ିକ ଏତେ ସହଜରେ ପୂର୍ଣ୍ଣ ହେବ ନାହିଁ। ଏବଂ ଲୁହା ପ୍ରତି ଟିକେ ଆଜି ସତର୍କ ରହିବେ ଯେ ଲୁହା ଜନିତ କିଛି ନା କିଛି ଆଘାତ ହେବ। ତେଣୁ ଗାଡ଼ି ଚଲାଇଲା ବେଳେ ଆପଣ ଟିକେ ସତର୍କ ରହିବେ। ମହିଳାମାନେ ରୋଷେଇ କଲାବେଳେ ମଧ୍ୟ ଆପଣ ଟିକେ ସତର୍କ ରହିବା ନିହାତି ଜରୁରୀ। ଆପଣମାନଙ୍କ ପାଇଁ କଲର୍ ରହିଛି ଯେଉଁଟାକୁ ଆମେ କହିପାରିବା ବ୍ଲାକ୍ କଲର୍ କିମ୍ବା ଆପଣଙ୍କର ଗ୍ରେ କଲର୍, କଳା କିମ୍ବା ଆପଣଙ୍କର ନୀଳ କଲର୍ କିମ୍ବା ଆପଣଙ୍କର ପାଉଁଶିଆ କଲର୍, ଏଗୁଡ଼ିକ ଆପଣଙ୍କ ପାଇଁ ବହୁତ ମାତ୍ରାରେ ଭଲ ରହିବ। ଆଉ ଏଠି ଆପଣଙ୍କ ପାଇଁ ଟିପ୍ସ ରହିଛି ଯେ ଆଜି ନିହାତି ମା ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ, ମାଆଙ୍କୁ କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ଯଦି ପାରିବେ ଦୁର୍ଗା ମାଙ୍କର କବଚ ୟାକୁ ଜପ କରିବା ଆପଣଙ୍କ ପାଇଁ ଆଉ ଟିକେ ବେଟର୍ ରହିବ। ଏବେ ଦେଖିବା ଆମେ ସିଂହ ରାଶି। ସିଂହ ରାଶି ସାଧାରଣ ଭାବେ ଯଦି ଦେଖୁଛେ ଆପଣମାନଙ୍କ ପାଇଁ ଯେଉଁ ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନ ନକ୍ଷତ୍ର ଏବଂ ଆପଣଙ୍କର ଉତ୍ତର ଫାଲ୍ଗୁନ ନକ୍ଷତ୍ର। ଏଠି ମଘା ନକ୍ଷତ୍ର ଆପଣମାନଙ୍କର ମଧ୍ୟ ଟିକେ ସତର୍କ ରହିବା ଦରକାର ଯେ ଅଚାନକ କେଉଁଠି ନା କେଉଁଠି ଯାନବାହନ କିମ୍ବା ଜମି ଜମା ଏସବୁ କ୍ଷେତ୍ରରେ ଟିକେ ଗଣ୍ଡଗୋଳିଆ ସୃଷ୍ଟି ହୋଇପାରେ। ସୁଖ ଶାନ୍ତି ଆପଣଙ୍କର ଆଜି ବାଧାପ୍ରାପ୍ତ ହୋଇପାରେ। ଏଠି ଅଯଥା ଆପଣଙ୍କର ୱାର୍କିଂ ପ୍ରେସର, ମାନସିକ ପ୍ରେସର ଏଗୁଡ଼ିକ ରହିବ, ସେଥିପାଇଁ ଟିକେ ସତର୍କ ସହିତ ସମୟ କାଟିବେ। ଆପଣଙ୍କ ପାଇଁ କଲର୍ ଯଦି ଦେଖିବା, ସ୍କାଏ କଲର୍ଟେ ବେଟର୍। ଆଉ ଆପଣଙ୍କର ସଂଖ୍ୟା ଯଦି ଦେଖିବା, ଶୁଭ ସଂଖ୍ୟା 6 ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ପୂର୍ବ ଫାଲ୍ଗୁନ ନକ୍ଷତ୍ର ଏମାନଙ୍କର କଥା ଯଦି ଦେଖିବା, ଆପଣଙ୍କର ପୂର୍ବ ଫାଲ୍ଗୁନୀ ସିଂହ ଯେଉଁମାନେ 11/5 ଅଛନ୍ତି, ବୈବାହିକ ଯିବା, ଆପଣ ମ୍ୟାରେଜ୍ ଲାଇଫ୍ କିମ୍ବା ଆପଣଙ୍କର ଯେଉଁ ପ୍ରେମ ଜୀବନରେ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଝଗଡ଼ା ସୃଷ୍ଟି ହୋଇପାରେ। ଆଉ ବୃଥା ବିଶୃଙ୍ଖଳା ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଚାପ ଏଗୁଡ଼ିକ ଆଜି ମାନସିକ ଶାନ୍ତି ଆପଣଙ୍କୁ କ୍ଷୁଣ୍ଣ କରିବ। ତେଣୁକରି ଆଜି କାହାକୁ ବି କିଛି କମିଟମେଣ୍ଟ କରନ୍ତୁ ନାହିଁ ଏବଂ ଆପଣଙ୍କର ଯେଉଁ ରହିଛି ଗୋଲ୍ଡେନ୍ କଲର୍, ସେମିତିକା କଲର୍ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଅଧିକା ଶାନ୍ତି ଆଣିବ ମାନସିକ ସ୍ତରରେ। ଏବେ ଦେଖିବା ଆମେ ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି ଯେଉଁମାନେ 12/5 ରହିଛି ସେମାନଙ୍କ କଥା ଯେ ଆଜି ମଧ୍ୟ ଆପଣଙ୍କର ଯେ ସ୍ଥିତି ଦେଖୁଛେ, କର୍ମ ସମ୍ବନ୍ଧରେ ଅଶାନ୍ତି ମିଳିବା, ଅଯଥା ଖର୍ଚ୍ଚ ବଢ଼ିବା ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ବିଳମ୍ବରେ ହେବା, ଏମିତି କିଛି ନା କିଛି ଆପଣଙ୍କ ପାଇଁ ନେଗେଟିଭ୍ ଟିକେ ରହିଛି। ତ ସତର୍କତା ସହିତ ଦିନ କାଟିବେ। ଏଠି ଟିପ୍ସ ରହିଲା, ସିଂହ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଭଗବାନଙ୍କର ଅତି ପ୍ରିୟ ତୁଳସୀ, 108 ତୁଳସୀ ଆପଣ ଅର୍ପଣ କରନ୍ତୁ ଏବଂ ମନେ ମନେ ଓମ୍ ନମୋ ବାସୁଦେବାୟ ନମୋ ନମଃ ଆପଣଙ୍କର ଏହାକୁ ଜପ କରି ଆପଣ ଦିନଟି କାଟନ୍ତୁ, ଦେଖିବେ ଟିକେ ଶାନ୍ତି ମିଳିବ। ଏବେ ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ଆପଣଙ୍କ ପାଇଁ ଯେଉଁ ରହିଛି ନକ୍ଷତ୍ର ଉତ୍ତର ଫାଲ୍ଗୁନ ନକ୍ଷତ୍ର, ଆପଣଙ୍କର ହସ୍ତା ନକ୍ଷତ୍ର ଏବଂ ଆପଣଙ୍କର ଯେଉଁ ରହିଛି ଚିତ୍ର ନକ୍ଷତ୍ର, ଏ ତିନୋଟି ନକ୍ଷତ୍ର କଥା ଦେଖିବା, ଏ ତିନୋଟି ନକ୍ଷତ୍ରର ପ୍ରତ୍ୟେକ ବ୍ୟକ୍ତିବିଶେଷ ଏମାନଙ୍କ ପାଇଁ ଆଜି ନିଶ୍ଚୟ ପାରିବାରିକ ଶାନ୍ତି ସହିତ ପ୍ରେମଜନିତ ଶାନ୍ତି ସହିତ ବୈବାହିକ ଜୀବନରେ ଶାନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କର ଆଜି ମାନସିକ ଶାନ୍ତି ରହୁଛି। ବିଜନେସ୍ ହେଉ କିମ୍ବା ୱାର୍କିଂ ଆପଣ ଚାକିରିଆ ହୁଅନ୍ତୁ, ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଆଜି ଆପଣଙ୍କ ପାଇଁ ଶାନ୍ତିପୂର୍ଣ୍ଣ ରହିବ ବା ଯାହା କୁହନ୍ତି ମନ ମୁତାବକ ପରିବେଶ ରହିବ। ତ ଏଠି କନ୍ୟା ରାଶି ଆପଣ ସାଧାରଣ ଭାବେ ଯଦି ଦେଖିବା, ଆପଣଙ୍କ ପାଇଁ ସ୍ଥିତି ଭଲ ରହିଛି। ଏଠି ଆପଣଙ୍କର ଯଦି ଆମେ ଟିପ୍ସ ଦେଖୁଛେ, ମୁଖ୍ୟ ଅଂଶରେ ଆପଣଙ୍କର ଆଜି ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ, 7ଟି ଦୁବ କେରା ସହିତ ବୁନ୍ଦିର ଲଡ଼ୁ 5ଟି ଏହାକୁ ଅର୍ପଣ କରନ୍ତୁ, ଗଣେଶଙ୍କର ବନ୍ଦନା ଜପ କରନ୍ତୁ, ଦେଖିବା ଆପଣଙ୍କ ପାଇଁ ଅଧିକାରୁ ଅଧିକ ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ତେବେ ଦେଖିବା ଆମେ ତୁଳା ରାଶି। ତୁଳା ରାଶି ଯେଉଁ ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର ଏବଂ ବିଶାଖା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ମଧ୍ୟରୁ ଆପଣଙ୍କର ବିଶାଖା ନକ୍ଷତ୍ର ଟିକେ ଆପଣଙ୍କ ପାଇଁ ସତର୍କ ରହିବା ଦରକାର ଯେ ଆଜି ଆପଣଙ୍କର ମାନସିକ ସ୍ତରରେ କ'ଣ ରହିବ ନା ଆପଣଙ୍କର ଭ୍ରମଣ କଷ୍ଟ, ଯେଉଁଟା କିନ୍ତୁ ଅଯଥା ଆପଣଙ୍କୁ ଆଜି ବୁଲାବୁଲି କରିବାକୁ ପଡ଼ିବ, ଯେଉଁଠିକି ଶରୀର ପୀଡ଼ା, ଅର୍ଥହାନି ଏବଂ ଆପଣଙ୍କ ମନସ୍ତାପ ଏ ତିନୋଟି ଜିନିଷ ରହିବ। ତଥାପି ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ କି ଆଉ ଆପଣଙ୍କର ଯେଉଁ ରହିଛି ବିଜନେସ୍ ହେଉ କି ଆପଣଙ୍କର ୱାର୍କିଂ ପ୍ଲେସ୍, ଏଠି ଆପଣଙ୍କୁ କିନ୍ତୁ ସପୋର୍ଟ ମିଳିବ। ତ ସେସବୁ କ୍ଷେତ୍ରରେ ଯଦି ଦେଖିବା, ମାନସିକ ଶାନ୍ତି ଏଇ କ୍ଷେତ୍ରରେ ଆପଣଙ୍କୁ ମିଳୁଛି, ଯେଉଁଥିପାଇଁ ଏଇ ଯେଉଁ ଯେତେ ଭ୍ରମଣ କଲେ ମଧ୍ୟ ଆପଣଙ୍କ ପାଇଁ ଏତେ ମାତ୍ରା ବାଧିବ ନାହିଁ। ଏଠି ଆପଣଙ୍କ ପାଇଁ ଟିପ୍ସ ରହିଛି ଯେ ତୁଳା ରାଶିର ବ୍ୟକ୍ତିବିଶେଷ ଆପଣମାନେ ଆଜି ମା ଲକ୍ଷ୍ମୀଙ୍କର ମନ୍ଦିର ଦର୍ଶନ କରନ୍ତୁ, ମା ଲକ୍ଷ୍ମୀଙ୍କର ସିନ୍ଦୁର ମଥାରେ ଟୀକା ମାରି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଯାଆନ୍ତୁ, ଦେଖିବେ ଆପଣଙ୍କର ଆଶୀର୍ବାଦ ଭରା ଦିନଟି ରହିବ ଆପଣମାନଙ୍କ ପାଇଁ। ତା ସହିତ ଯଦି ପାରିବେ ମା ଲକ୍ଷ୍ମୀଙ୍କର ସ୍ତୁତି ବା ମା ଲକ୍ଷ୍ମୀଙ୍କର ଅଷ୍ଟକମ୍ ୟାକୁ ଟିକେ ଜପ କରିବା କିମ୍ବା ଶୁଣିବା, ଏଗୁଡ଼ା ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ଆମର କିଛି କଲର୍ ୱେଟିଂରେ ଅଛନ୍ତି, ଆମେ ତାଙ୍କୁ ଆଟେଣ୍ଡ କରିନେବା। ହ୍ୟାଲୋ, ହଁ କୁହନ୍ତୁ ଆଜ୍ଞା, କିଏ କହୁଥିଲେ?
ହ୍ୟାଲୋ।
ହଁ କୁହନ୍ତୁ ଆଜ୍ଞା, କାହା ବିଷୟରେ ଜାଣିବେ?
ନାଇଁ, ସେ ଯୋଉ ମୁଁ ସାନ ଭଉଣୀ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା।
ତା ନାଁ ହେଉଛି ରାଜଶ୍ରୀ ପାଢ଼ୀ।
ହଁ।
ଆଉ ବୟସ ହେଉଛି 36।
ଜନ୍ମ ତାରିଖ ଆଉ ସମୟ କୁହନ୍ତୁ।
ଜନ୍ମାଷ୍ଟମୀ ଯୋଉ 1984 ମସିହା, ଜନ୍ମ ସେପ୍ଟେମ୍ବର 5 ତାରିଖ।
ସେପ୍ଟେମ୍ବର 5 1984। ସମୟ?
ସକାଳ 11ଟା।
11ଟା। ସ୍ଥାନ କେଉଁଠି?
ବାଙ୍କି।
ବାଙ୍କି। କ'ଣ ଜାଣିବେ ଆଜ୍ଞା ଏଥିରେ?
ନାଇଁ, ସଦାବେଳେ ରାଶି ମାନେ ସଦାବେଳେ ରାଶି ହିସାବରେ ସବୁବେଳେ ଖରାପ ହଉଛି, ସେଇ ଗୋଟେ ଜାଣିବା ଦରକାର ଅଛି, ମାନେ
ଭଲ ଅଛି ନା ନାହିଁ ଭବିଷ୍ୟତ ପାଇଁ ଏଇଟା ଜାଣିବେ। ଠିକ୍ ଅଛି, ପିଲାଟି ଦେଇଥିଲେ ଆପଣଙ୍କର 5 ସେପ୍ଟେମ୍ବର 1984 ସକାଳ 11ଟା ଏବଂ ଆପଣଙ୍କର ସ୍ଥାନ ରହିଛି ବାଙ୍କି। ଏଠି ପିଲାଟିର ରାଶି ରହିଛି ଧନୁ, ଯେଉଁ କୁହନ୍ତି ପୂର୍ବାଷାଢ଼ ନକ୍ଷତ୍ର ଏବଂ ଧନୁ ରାଶି, 20/9 ଏବଂ ଲଗ୍ନ ରହିଛି ବିଛା। ଏଠି ଆପଣଙ୍କର ସାଧାରଣ ଭାବରେ ଦେଖିବା ଆପଣ ପିଲାଟିର ଯେଉଁଟା ସପ୍ତମରେ ରାହୁ ଅଛନ୍ତି, ଭଲ ସ୍ଥାନରେ ଅଛନ୍ତି, ଉଚ୍ଚରେ ତଥାପି ଅଛନ୍ତି ଏବଂ ଆପଣଙ୍କର ମହାଦଶା ଚାଲିଛି ଏଠି ରାହୁଙ୍କର ମହାଦଶା 13 ମସିହାରୁ ଆପଣଙ୍କର 31 ମସିହା ପର୍ଯ୍ୟନ୍ତ। ରାହୁଙ୍କ ସହିତ ଆପଣଙ୍କର ରହିଛି ଶନି।
ତାହେଲେ ମୁଖ୍ୟ ଆନ୍ସର ଏଠି କାହିଁକି ଖରାପ ଚାଲିଛି? ଏ ଯେଉଁ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଶନି ସାଢ଼େ ସାତିର ସ୍ଥିତି ଚାଲିଛି। ବୃହସ୍ପତି ଲାଷ୍ଟ ଆପଣଙ୍କର 18 ମସିହା ଅକ୍ଟୋବରଠୁ ଖରାପ ଚାଲିଛି। ତାହେଲେ ଏ ଭିତରେ ଆମେ ଯଦି ଦେଖିବା, ଏଠି ଆପଣଙ୍କର 5 ବର୍ଷ ପଳେଇଗଲେଣି, ଆଉ ଆଗକୁ ମଧ୍ୟ 2.5 ବର୍ଷ ରହିଛି। ଧନୁରାଶି ଟିକେ ସତର୍କ ରହିବା ଦରକାର। ଏଠି ଜାତକର କୁଣ୍ଡଳୀ ଯାହା ରହିଛି, ଇଏ ହେଉଛନ୍ତି ବିଛା ଲଗ୍ନ ପିଲା। ବିଛା ଲଗ୍ନ ପିଲା ଟିକେ ମନକୁ ମନ ଜଲ୍ଦି ଜଲ୍ଦି ଯେଉଁଟା କୁହନ୍ତି ସର୍ଟ ଟେମ୍ପର ହେଇଯିବା ଆଉ ଅଧିକା ଆଗ୍ରେସିଭ୍ ରୁହନ୍ତି, କେମିତି ଶୀଘ୍ର ଶୀଘ୍ର ମୋତେ ସବୁ ଆଚିଭ୍ ହେଇଯାଉ। ତ ସେତେବେଳେ ମାନେ ମାନସିକ ସ୍ତରରେ ତାଙ୍କର ସ୍ଥିତି ବହୁତ ବିଚଳିତ ରହନ୍ତି। ଏଠି ସପ୍ତମରେ ରାହୁ, ତ ଟିକେ ଟିକେ ଗଣ୍ଡଗୋଳିଆ ସ୍ଥିତି ମଧ୍ୟ ହେଲା ଯେ ମ୍ୟାରିଟାଲ ଲାଇଫ୍ରେ ମଧ୍ୟ ଏଇଟା ଟିକେ ଗଣ୍ଡଗୋଳ ସୃଷ୍ଟି କରିଥାଏ। ତ ଏମିତି ଭିତରେ ଆପଣଙ୍କର ଏଠି କିଛି ଜାଣିବା ବି ଦରକାର ନାହିଁ। ଆପଣ ପ୍ରତିକାର ନିଅନ୍ତୁ, ପ୍ରତ୍ୟେକ ବର୍ଷ ଦୁଇଥର ଅଭିଷେକ କରନ୍ତୁ ଶିବ ଭଗବାନଙ୍କର ରୁଦ୍ରାଭିଷେକ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ, ଦେଖିବେ ସ୍ଥିତି ଆପଣଙ୍କର ସବୁ ସୁଧୁରିଯିବ। ଯଦି ପାରିବେ ୟେଲୋ ସାଫାୟାର ପୋଖରାଜ ରତ୍ନ ଗୋଟିଏ ଡାହାଣ ହାତ ବିଷାଙ୍ଗୁଠିରେ ପିନ୍ଧି ନେବେ। ଏବେ ଆଉ ଜଣେ ଅଛନ୍ତି, ଦେଖିନେବା। ହ୍ୟାଲୋ।
ନମସ୍କାର ସାର୍।
ନମସ୍କାର ଆଜ୍ଞା, କୁହନ୍ତୁ କାହା ବିଷୟରେ ଜାଣିବେ?
ମୁଁ କେନ୍ଦୁଝର ଜିଲ୍ଲାରୁ କହୁଥିଲି।
ଆଜ୍ଞା।
ସୁପ୍ରଭା, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଠିକ୍ ଅଛି, ଦିଅନ୍ତୁ ଜନ୍ମ ତାରିଖ।
ଆଜି ହେଉଛି 2002 ସେପ୍ଟେମ୍ବର 22 ତାରିଖ ରାତି 2:15।
ରାତି 2:15। ତାହେଲେ ଏଇଟା କ'ଣ ସେପ୍ଟେମ୍ବର 22ଟା ହେଉଛି, 22 ତାରିଖ ରାତି?
ରାତି ଆଜ୍ଞା ସାର୍।
ଠିକ୍ ଅଛି, ତାହେଲେ ମୁଁ 23 ତାରିଖ ନେଉଛି ଆମର କମ୍ପ୍ୟୁଟର ହିସାବରେ। ଆଉ ଆପଣଙ୍କ ସ୍ଥାନ କେଉଁଠି? କେଉଁଝର?
ନାଇଁ, ସେ ଜନ୍ମ ହେଇଥିଲା ବଡ଼ବିଲ, କେନ୍ଦୁଝର ରହୁଛି, ବଡ଼ବିଲରେ ଜନ୍ମ ହେଇଥିଲା।
ବଡ଼ବିଲରେ ଜନ୍ମ ହେଇଥିଲା। ବଡ଼ବିଲରେ କ'ଣ ଜାଣିବେ ଆଜ୍ଞା ଏଥିରେ?
ସାର୍, +2 ସେକେଣ୍ଡ ଇୟର ପରୀକ୍ଷା ଦବ ସାର୍, କେମିତି ହବ?
ସାଇନ୍ସ ପଢ଼ୁଛି ନା କ'ଣ ପଢ଼ୁଛି? ଆର୍ଟ୍ସ, ସାଇନ୍ସ, କମର୍ସ କ'ଣ ପଢ଼ୁଛି ସେ?
କମର୍ସ।
କମର୍ସ ପଢ଼ୁଛି, ଠିକ୍ ଅଛି। ଆପଣ 23 ସେପ୍ଟେମ୍ବର 2002, 22 ସେପ୍ଟେମ୍ବର 2002 ରାତି 2:15 ଏବଂ ଆପଣଙ୍କର ସ୍ଥାନ ରହିଛି ବରବିଲ। ଆପଣଙ୍କର ଏଠି ପିଲାଟି ରାଶି ନକ୍ଷତ୍ର ରହିଛି ରେବତୀ ମୀନ 27/12 ଏବଂ ଆପଣଙ୍କର ଲଗ୍ନ ରହିଛି କର୍କଟ ଆଉ କର୍କଟରେ ଅଛନ୍ତି ବୃହସ୍ପତି। ଏଠି ଯଦି ଦେଖିବା, ରାଶି ହିସାବରେ ଆପଣଙ୍କ ସ୍ଥିତି ଯାହା ରହିଛି ସମ୍ପୂର୍ଣ୍ଣ ଭଲ ରହିଛି ଏବଂ ଆପଣଙ୍କର ଯାହା ଦଶା ମହାଦଶା ଚାଲିଛି, ୟା ଭିତରେ ଆମର ବର୍ତ୍ତମାନ ସମୟ ମଧ୍ୟ ଆମେ ଭଲ ସମୟଟିଏ ଚାଲିଛେ, ଯେଉଁଟା କୁହନ୍ତି ଭାଗ୍ୟାଧିପତିର ଗୋଟେ ଅନ୍ତର୍ଦଶା ଚାଲିଛି। ତ ଓଭରାଲି ଜାତକକୁ ଯଦି ଆମେ ଷ୍ଟଡି କରିବା, ବର୍ତ୍ତମାନର ରାଶି ହିସାବରେ ନେକ୍ସଟ 5 ବର୍ଷ ପର୍ଯ୍ୟନ୍ତ ଭଲ ଚାଲିଛି। ତା ସାଥିରେ ଆପଣଙ୍କର ଏଠି ପାଠପଢ଼ା ଘର କଥା ଦେଖିବା, ସମ୍ପୂର୍ଣ୍ଣ ଭାବରେ ଜାତକ ଷ୍ଟ୍ରଙ୍ଗ ଅଛି। ତ ରେଜଲ୍ଟ ନିଶ୍ଚୟ ଇଏ ବହୁତ ଭଲ କରିବ। ଇନ୍ ଫ୍ୟୁଚର୍ ୟାର ମଧ୍ୟ ହାୟର ଏଜୁକେସନ୍ ସହିତ ଚାକିରି ଏଗୁଡ଼ିକ ମଧ୍ୟ ବହୁତ ଭଲ ରହିବ। ପିଲାଟି ପାଇଁ ଏତେ ବ୍ୟସ୍ତ ହେବା ନାହିଁ। ଯଦି ପାରିବେ ପିଲାଟିକୁ ଗୋଟିଏ ଆପଣଙ୍କର ଯେଉଁଟା ରହିଛି ଧଳା ପୋଖରାଜ, ସେଟାକୁ ଆପଣ ପିନ୍ଧେଇ ନେବେ। ହ୍ୱାଇଟ୍ ସାଫାୟାର କିମ୍ବା ହ୍ୱାଇଟ୍ କୋରାଲ କି ମୁନ୍ ଷ୍ଟୋନ୍ ଏମିତି ଗୋଟେ ପିନ୍ଧେଇ ନିଅନ୍ତୁ, ଆଉ ଟିକେ ତାକୁ ସପୋର୍ଟ କରିବ ଯେଉଁଟାକି ପାଠପଢ଼ା ପାଇଁ। ଆମର ଏବେ ଦେଖିନେବା, ଆମେ ଫେରିଯିବା ଆମର ରାଶିଫଳକୁ। ଆମେ ଦେଖିଥିଲେ ଯେଉଁ ବିଛା ରାଶି ଦେଖିବା ଆମେ। ବିଛା ରାଶିରେ ଆପଣଙ୍କର ଯେଉଁ କହିଥିଲି ଯେ ବିଶାଖା ନକ୍ଷତ୍ର ବା ଆପଣଙ୍କର ଅନୁରାଧା ନକ୍ଷତ୍ର ବା ଆପଣଙ୍କର ଯେଉଁଟା ରହିଛି ଜ୍ୟେଷ୍ଠା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ର ଭିତରୁ ଆପଣଙ୍କର ଅନୁରାଧା ନକ୍ଷତ୍ର ଟିକେ ଆଜି ସତର୍କ ରହିବା ଦରକାର ଯେ ଆପଣଙ୍କର ଆଜି କେଉଁଠି ନା କେଉଁଠି ସ୍ଥିତି ଏତେ ମାତ୍ରାରେ ଭଲ ରହିବ ନାହିଁ। ତ ମାନସିକ ସ୍ତରରେ ଆପଣ ଟିକେ ବିଚଳିତ ରହିବେ ଆଉ ଆପଣଙ୍କର ରିଆକ୍ସନ୍ ଗୁଡ଼ିକ ସାମ୍ନା ବ୍ୟକ୍ତିକୁ ଆଜି ନେଗେଟିଭ୍ ଆଡ଼କୁ ନେଇଯିବ ବା ଆପଣଙ୍କର ପ୍ରତ୍ୟେକ କାମ ଗୁଡ଼ିକ ଆଜି ବିରୋଧାଭାସ ଭଳିଆ ରହିବ। ସାମ୍ନା ବ୍ୟକ୍ତି ଆପଣଙ୍କ ଉପରେ ଖରାପ ଭାବିପାରେ, ଏମିତି କିଛି ନା କିଛି ମାନସିକ ଚାପ ଭିତରେ ରହିବେ। ଏଠି ଆପଣଙ୍କର କଲର୍ ବିଚାର ଆସେ, ଆପଣମାନେ ଆଜି ଅରେଞ୍ଜ କଲର୍, ୟେଲୋ କଲର୍ କିମ୍ବା ଆପଣଙ୍କର ପିଙ୍କ କଲର୍ କିମ୍ବା ଆପଣଙ୍କର ଯେଉଁଟା କୁହନ୍ତି ମେରୁନ୍ କଲର୍, ଏମିତି କଲର୍ ବ୍ୟବହାର କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଆଉ ସଂଖ୍ୟା କହିଲେ ଆପଣମାନେ 4 କିମ୍ବା 5 ଏ ସଂଖ୍ୟାକୁ ବ୍ୟବହାର କରନ୍ତୁ, ଅଧିକା ଆପଣ ବେଟର୍ ରହିବ। ଟିପ୍ସ ରହିଲା ଯେ ଆଜି ଆପଣଙ୍କର ହନୁମାନଙ୍କର ମନ୍ଦିର ଦର୍ଶନ କରନ୍ତୁ, ଭଗବାନ ହନୁମାନଙ୍କର କବଚ ଜପ କରନ୍ତୁ ଏବଂ ଆପଣଙ୍କର ଜଳପୂର୍ଣ୍ଣ କୁମ୍ଭ ଗୃହର ମୁଖ୍ୟ ଦ୍ୱାର ରଖନ୍ତୁ ଆଉ ତାକୁ ଦର୍ଶନ କରି ଘରୁ ବାହାରନ୍ତୁ। ଏବେ ଦେଖିବା ଆମେ ଧନୁରାଶି। ଧନୁରାଶି କଥା ଆମେ ଯଦି ଦେଖିବା ସ୍ଥିତି, ମୂଳା ନକ୍ଷତ୍ର, ପୂର୍ବାଷାଢ଼ ବା ଆପଣଙ୍କୁ ଉତ୍ତରାଷାଢ଼, ଏ ତିନୋଟି ନକ୍ଷତ୍ର ଭିତରେ ଯଦି ଦେଖିବା, ଟିକେ ଆପଣଙ୍କ ପୂର୍ବାଷାଢ଼ ନକ୍ଷତ୍ର ମାନେ ଆଜି ଅଯଥା ଝଗଡ଼ାରୁ ଟିକେ ବିରକ୍ତି ରୁହନ୍ତୁ। କେଉଁଠି ନା କେଉଁଠି ଆପଣଙ୍କର ବିନା କାରଣରେ ଆପଣଙ୍କର ଆଜି ସ୍ଥିତି ବିଗିଡ଼ିପାରେ। ତ ଏଇଠି ଆପଣଙ୍କ କଥା ରହିଲା, ଏ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ବା ଧନୁରାଶିର ବ୍ୟକ୍ତିବିଶେଷ ସମୟ ଆପଣଙ୍କର ସପୋର୍ଟରେ ଯିବ। ଭବିଷ୍ୟତର ଶୁଭକର୍ମ ବା ଆପଣଙ୍କର ଜାଗା ବାଡ଼ି କିଣନ୍ତୁ କିମ୍ବା କିଛି ଯାନବାହନ କିଣନ୍ତୁ, ଏ ଯୋଜନା ଗୁଡ଼ିକ ଆଜି ମଧ୍ୟ ପ୍ଲାନିଂ କରନ୍ତୁ, ଯାହାକି ଭବିଷ୍ୟତରେ ନିଶ୍ଚୟ ଆପଣଙ୍କୁ ସମୟ ଆପଣଙ୍କୁ ଆଗେଇ ନେବ ଶୁଭ ଫଳ ଆଡ଼କୁ। ଆଉ ଆପଣଙ୍କର ଯଦି ଟିପ୍ସ ଦେଖିବା, ଆଜି ଆପଣମାନେ ଗାୟତ୍ରୀ ମନ୍ତ୍ର ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମିଶାଇ ଆପଣ 11 ଥର ନିହାତି ଜପ କରନ୍ତୁ, ଦେଖିବେ ଅଧିକାରୁ ଅଧିକା ଆପଣଙ୍କ କାମ ଗୁଡ଼ିକ ସହଜରେ ହେଇଯିବ। ଏବେ ଦେଖିବା ଆମେ ମକର ରାଶି। ମକର ରାଶି କଲର୍ କଲେ ଆପଣ ପାଇଁ ଆପଣ ଯେଉଁ ମକର ରାଶିର ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ଏବଂ ଆପଣଙ୍କର ଯେଉଁ ଧନିଷ୍ଠା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ଏ ସମସ୍ତଙ୍କ ପାଇଁ ଆଜି ନିହାତି ଭଲ ରହିଛି ଯେ କେଉଁଠି ନା କେଉଁଠି ବନ୍ଧୁବର୍ଗର ସାହାଯ୍ୟ ମିଳିବା, ଆପଣଙ୍କର ଯଦି କଣ୍ଟ୍ରାକ୍ଟର ଅଛନ୍ତି ଟେଣ୍ଡର ପକାଇଲେ ସେଗୁଡ଼ିକ ସଫଳତା ଆଡ଼କୁ ନେଇଯିବା କିମ୍ବା ଆପଣଙ୍କର ପ୍ରତ୍ୟେକ ଚେଷ୍ଟା ଏବଂ ଆପଣଙ୍କର କର୍ମକ୍ଷେତ୍ର, ଏସବୁ କ୍ଷେତ୍ର ଜାଗାରେ ଆପଣ ସହଯୋଗ ମିଳୁଛି। ତ ମକର ରାଶି ସମୟ ବହୁତ ଭଲ ରହିଛି, ସମୟର ସମ୍ପୂର୍ଣ୍ଣ ଉପଯୋଗ କରନ୍ତୁ। ଯାହା ମନ ଭିତରେ ଅଛି ସେଗୁଡ଼ିକ ଚେଷ୍ଟା କଲେ ନିଶ୍ଚୟ ଆପଣଙ୍କ ସଫଳତା ଆଡ଼କୁ ନେଇଯିବ। ଆପଣମାନଙ୍କ ପାଇଁ ଏଠି ସଂଖ୍ୟା ଯଦି ଦେଖିବା, 9 ସଂଖ୍ୟାଟି ଆପଣ ବ୍ୟବହାର କରିବା ଅଧିକା ବେଟର ରହିବ ଆଉ ହ୍ୱାଇଟ୍ କଲର୍ ଆପଣ ବ୍ୟବହାର କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଠି ଆପଣ ଟିପ୍ସ ରହିଛି ଯେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର, ହନୁମାନଙ୍କର ଯେଉଁ ରହିଛି ନାମାବଳୀ କିଛି ନା କିଛି ଜପ କରନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ବେଟର ରହିବ, ଆଶୀର୍ବାଦ ମିଳିଯିବ। ଏବେ ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର ଏବଂ ଆପଣଙ୍କର ଯେଉଁ ରହିଛି ପୂର୍ବଭାଦ୍ର, ଏ ସମସ୍ତଙ୍କ ପାଇଁ ଟିକେ ଟିକେ ଆଜି ସତର୍କର ଦିନ ରହିଛି। ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବିଦ୍ୟା ଶିକ୍ଷାରେ ବାଧା ମିଳିବା, ଦୂଷିତ ଖାଦ୍ୟ କିମ୍ବା ପାନୀୟ ଜଳ ପିଇବା ପରେ ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେବା, ଯେଉଁମାନେ ଅଲରେଡ଼ି ରୋଗରେ ପଡ଼ିଥିଲେ ସେମାନଙ୍କ ପାଇଁ ମଧ୍ୟ ସ୍ଥିତି ଟିକେ ବିଗିଡ଼ିବା, ଏମିତି କିଛି ନା କିଛି ଆପଣଙ୍କର ଆଜି ସମୟ ଏତେ ସପୋର୍ଟ କରୁନାହିଁ। ତ କୁମ୍ଭ ରାଶି ଆପଣ ଟିକେ ଆଜି ସମ୍ପୂର୍ଣ୍ଣ ଭାବରେ ସତର୍କତା ସହିତ ଦିନଟି କାଟିବେ। ଆପଣ ପ୍ରତ୍ୟେକ ଚେଷ୍ଟା ଗୁଡ଼ିକ ଆଜି ଏତେ ମାତ୍ରାରେ ସଫଳତା ଦେବ ନାହିଁ, ଯେଉଁଥିପାଇଁ ମାନସିକ ସ୍ତରରେ ଆପଣ ଆଜି ଟେନସନରେ ରହିବେ। ଆଉ ଆପଣଙ୍କ ପାଇଁ ସଂଖ୍ୟା ରହିଛି 7। ଏବଂ ଆପଣଙ୍କର ଆଜିର ଯଦି ସ୍ଥିତି ଦେଖୁଛେ, ପ୍ରତିକାର ଦେଖିବା, ତାହେଲେ ହନୁମାନ ମନ୍ଦିର ଯାଆନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ପାନ ସହିତ ତୁଳସୀ ଏକ ଅର୍ପଣ କରନ୍ତୁ, କିଛି ଲବଙ୍ଗ ସେଠି ପୂଜା କରିକି ଆଣନ୍ତୁ ଏବଂ ଆପଣଙ୍କର ସବୁବେଳେ ପାଖରେ ରଖନ୍ତୁ। ଦିନ ଭରି ଲବଙ୍ଗ ଗୋଟେ ଖାଇ ପ୍ରତ୍ୟେକ ସମୟରେ କଥା ହୁଅନ୍ତୁ ସାମ୍ନା ବ୍ୟକ୍ତି ସହିତ, ଆପଣଙ୍କ ପାଇଁ ଆଜି ସହଜରେ ସହଜରେ ସେ କାମ ଗୁଡ଼ିକ ହେଇଯିବ। ଆଉ ଯଦି ସମ୍ଭବ କିଛି କଳାଜୀବ ହେଉ କିମ୍ବା କାଉକୁ ଆଜି ଖାଇବାକୁ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଆଉ ଟିକେ ବେଟର ରହିବ। ଏବେ ଦେଖିବା ଆମେ ମୀନ ରାଶି। ମୀନ ରାଶି ପୂର୍ବ ଭାଦ୍ରବ ନକ୍ଷତ୍ର, ଉତ୍ତର ଭାଦ୍ରବ ନକ୍ଷତ୍ର ଏବଂ ରେବତୀ, ଏ ତିନୋଟିର କଥା ଯଦି ଦେଖିବା, ଆଜି ସମୟ ବହୁତ ଭଲ ରହିଛି ଯେ ସର୍ବବିଦ୍ୟ ସୁଯୋଗ ସାଫଲ୍ୟ ମିଳିବ ବା ଆପଣଙ୍କ ପ୍ରତିଷ୍ଠା, ମାନ ସମ୍ମାନ ଏଗୁଡ଼ିକ ଆଜି ପ୍ରାପ୍ତି ରହିଛି। ଆଉ ସନ୍ତାନ ବର୍ଗରେ ଆପଣଙ୍କର ଆଜି ଆଶାତୀତ ଫଳ ମିଳିବା, ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବା, ଏମିତି କିଛି ନା କିଛି ଆପଣଙ୍କ ପାଇଁ ଆଜି ବେଟର ଦିନଟି ରହିଛି। ସଂଖ୍ୟା କହିଲେ 5 ବ୍ୟବହାର କରନ୍ତୁ ଏବଂ କଲର୍ କହିଲେ ଆପଣଙ୍କ ଗ୍ରୀନ୍ କଲର୍ ବ୍ୟବହାର କରନ୍ତୁ, ସବୁଜ ରଙ୍ଗ ଆପଣଙ୍କ ପାଇଁ ବେଟର ରହିବ। ଏଠି ଆପଣ ଯେଉଁ ସ୍ଥିତି ପ୍ରତିକାର ଦେଖିବା, ଆଜି ଶ୍ରୀ ବିଷ୍ଣୁ ଭଗବାନଙ୍କୁ ତୁଳସୀ ମାଳା ଏବଂ ହଳଦିଆ ଫୁଲ ଏକ ଅର୍ପଣ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଏଗୁଡ଼ିକ ଆପଣଙ୍କ ପାଇଁ ଅଧିକା ମାତ୍ରାରେ ଶୁଭତ୍ୱ ଆଡ଼କୁ ନେଇଯିବ। ଆମେ ରହୁଛୁ ଏବେ। ଇଏ ଥିଲା ଆମର ଆଜିର ସମ୍ପୂର୍ଣ୍ଣ ଭାବରେ କେମିତି କଟିବା ଆଜି। ଜୟ ଜଗନ୍ନାଥ।